ମୋବାଇଲ ନେଟୱାର୍କ ସହ 4G ଇଣ୍ଟରନେଟ ସେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଗଣିତ ହୋଇଥିବା ବେଳେ ଏହି ଅଞ୍ଚଳର ବହୁତ ଗୁଡ଼ିଏ ଗାଁ ରହିଛି। ମୁଖ୍ୟତଃ ବନ୍ଧପାରି, ବେଡ଼ାଗାଁ, କୁମଖାଲ, କାନକୁଟରୁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଟେଲିକମ୍ୟୁନିକେସନର ସୁବିଧା କି କୌଣସି ଯୋଗାଯୋଗ କରିବା ପାଇଁ ସୁବିଧା ନାହିଁ। ପରିତାପର ବିଷୟ ଯେ ଏହି IT ଯୁଗରେ ମଧ୍ୟ କେତେକ ଗାଁକୁ ସରକାର ଇଣ୍ଟରନେଟର ସେବା ପହଞ୍ଚି ପାରିନାହିଁ, ଯାହାଦ୍ୱାରା ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନେ ବିଶେଷ କରି ଇଣ୍ଟରନେଟ ସେବା ପାଇନପାରିବା ଦ୍ୱାରା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏହି ମହାମାରୀ ପରିସ୍ଥିତିରେ ଗତ 2 ବର୍ଷ ଭିତରେ ସ୍କୁଲ କଲେଜରେ ପାଠପଢା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ସରକାର କହିବା ଅନୁସାରେ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷାଦାନ ଚାଲିଛି। କିନ୍ତୁ ଉକ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଥିବା ସଙ୍ଗେ ସଙ୍ଗେ ଅନଲାଇନ ସେବା ନ ପାଇବା ଯୋଗୁଁ ମୌଳିକ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଇତ୍ୟାଦି ପାଇନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେଣୁ ଏହିପରି ସମସ୍ୟାକୁ ଆଖି ଆଗରେ ରଖି ଏହାକୁ ଜରୁରୀକାଳୀନ କାର୍ଯ୍ୟ ରୂପେ ଗ୍ରହଣ କରି ଅଞ୍ଚଳବାସୀଙ୍କ ଭବିଷ୍ୟତ ଓ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଭବିଷ୍ୟତ ପାଇଁ ଯଥାଶୀଘ୍ର ଏହି ଅଞ୍ଚଳରେ ଏକ ମୋବାଇଲ ଟାୱାର ସ୍ଥାପନ କରିବା ସହିତ 4G ଇଣ୍ଟରନେଟର ବ୍ୟବସ୍ଥା କଲେ ଭଲ ହେବ ବୋଲି ବନ୍ଧପାରି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଫୁଲମେ ମାଝୀଙ୍କ ସହ ଗୌତମ କୁମାର ନାୟକ, ଚନ୍ଦ୍ରମଣି ସାହୁ, ରମେଶ ମାଝୀ, ସନ୍ତୋଷ, ସୁରେଶ ସଂଗ୍ରାମ, ଉଗ୍ରସେନ ବାଗ ସମେତ ଉକ୍ତ ଚାରିଗୋଟି ପଞ୍ଚାୟତବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ଦେଇ ଗୁହାରି କରିଛନ୍ତି। ବୁଦ୍ଧିଜୀବୀଙ୍କ କହିବା କଥା, ଯେଉଁଠାରେ ଗାଁ ବିକାଶ ହୁଏ, ସେଇଠାରେ ସହରର ମଧ୍ୟ ବିକାଶ ହୋଇଥାଏ। ଏବେ ଏହା କେତେ ଦୂର ସତ, ତାହା ଦେଖିବାକୁ ବାକି ରହିଲା। ଏସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି, ତାହା ତ ସମୟ କହିବ।
ମ୍ୟାଡ଼ାମ, ଆପଣ ପରିଚୟ?
ମୋ ନାଁ ହେଉଛି ପୂର୍ଣ୍ଣିମା ମାଝୀ, ବନପାରି ସରପଞ୍ଚ, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା।
କାଁ ଲାଗି ଏଟା ଆସିଛନ୍ତି?
ଲାଞ୍ଜିଗଡ଼ ବ୍ଲକରେ ଆଦିବାସୀ ବହୁଳ ଅଞ୍ଚଳ, ଯେନ୍ଟାକି ଘାଟି ଅଞ୍ଚଳରେ ଗମନାଗମନର ଅସୁବିଧା ଅଛି। ତାପରେ ନେଟୱାର୍କର ଟୋଟାଲି ନାହିଁ। ଆଜିକାଲି ଯେନ୍ କୋଭିଡ଼ ସମୟରେ ଯେନ୍ ଅନଲାଇନ୍ରେ ପାଠ ପଢ଼ବାର୍ ଲାଗି ସରକାର ଯେନ୍ କହୁଛେ, ତ ଏ ଜିନିଷଟା ଟୋଟାଲି ମାନେ ଛୁଆମାନେ ପାଠ ପଢ଼ି ପାରବାର୍ ନାହିଁ, କାହିଁକିନା ସେ ଏରିଆରେ ନେଟୱାର୍କ ହିଁ ନାହିଁ ନା। ତାପରେ ଯେନ୍ଟାକି ଡେଲିଭରି ମା ଯଦି ଆମେ ଆମ୍ବୁଲାନ୍ସକେ ଯଦି ଫୋନ୍ କର୍ମୁ, ତାହେଲେ ବି ଆମ୍ବୁଲାନ୍ସ ଆମେ ଯେହେତୁ ଟାୱାର ନାଇଁ ନା, ଆମେ ଯୋଗାଯୋଗ ବି କରି ନାଇଁ ପାରବା। ଆର୍ ଯେନ୍ମାନେ ପିଲାମାନେ ଯେନ୍ ପାଠ ପଢ଼ିଛନ୍, ଆଡ଼ଭର୍ଟାଇଜମେଣ୍ଟ ଯେନ୍ ବାହାରୁଛେ, ସେଥିରେ ବି ବଞ୍ଚିତ ହଉଛନ୍। ଯେନ୍ ପିଲା ଟୁକେଲ ପାଠ ସାଠ ପଢ଼ିକରି ଯେନ୍ ଚାକିରି କ୍ଷେତ୍ରରେ ବି ଯେନ୍ ଫର୍ମ ଫିଲ୍ଅପ୍ କରବାର୍ ଲାଗି ଇଟା ବି ନାଇଁ ହେଇପାରବା। ତ ଆମର ମାନେ ବହୁତ ବହୁତ ମାନେ ଆମର ଘାଟି ଅଞ୍ଚଳ ଲାଗି ଟାୱାରର ବହୁତ ସମସ୍ୟା ଅଛି। ତ ସେଥିର୍ଲାଗି ଆମେ ଜିଲ୍ଲାପାଳକେ ଭେଟବାର୍ ଲାଗି ଆଇଛୁ, ଦାବିପତ୍ର ନେଇକରି ଆଇଛୁ।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ସୁରେଶ ସଂଗ୍ରାମ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ।
ଆଜ୍ଞା, କାଣା ଏଇଟା ଅସୁବିଧା ହେଇଛି ଆପଣଙ୍କର?
ଆପଣମାନେ ଜାଣିଥିବେ ଯେ ଲାଞ୍ଜିଗଡ଼, ଆମ ଲାଞ୍ଜିଗଡ଼ ଗୋଟେ ଆଦିବାସୀ ଅଞ୍ଚଳ, ଯେନେକି ପ୍ରାୟ 70 ଭାଗ ଆମର ଆଦିବାସୀ ଛୋଟିଆ କନ୍ଧ ସମ୍ପ୍ରଦାୟ ରହୁଛନ୍ ଏବଂ ତାର ସାଙ୍ଗରେ ଦଳିତ ଏବଂ ଓବିସି ରହୁଛନ୍। ଆପଣ ଜାଣିଥିବେ, ଦୀର୍ଘ ସ୍ୱାଧୀନତାର କେତେ 75 ବର୍ଷ ହେଇଗଲା, ଆମ ପାଖେ ଟେଲିକମ୍ୟୁନିକେସନ୍ ଫେସିଲିଟି ନାହିଁ, ଯେନେକି ଆମକୁ ବେସିକ୍ ନିଡ୍ସ ଆମେ ପାଇବାର ନାହିଁ, ଯେନ୍ତା ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଛି ସୁବିଧା ପାଇବାର ନାହିଁ। ଏବେ ପାଣ୍ଡେମିକ୍ ସିଚୁଏସନ୍, ସରକାର କହୁଛନ୍ ଅନଲାଇନ୍ ପାଠ ପଢ଼, there is no tower, no facility of the internet. କେମିତି ଆପଣ ଚିନ୍ତା କରନ୍ତୁ, କେଉଁ ଭଳିଆ ଆମେ ସେଥିରେ ରହୁଛୁ। ଆମର ଯେଉଁ ପିଲାମାନେ ପ୍ରି ସ୍କୁଲଠୁ ନେଇକି ପ୍ରସ୍ତୁତ, ସେମାନେ ଡିପ୍ରାଇଭ୍ ହେଇଛନ୍ତି। ଏ ପାଣ୍ଡେମିକ୍ ସିଚୁଏସନ୍ ପୁରା ଠପ୍ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ପୁରା ଠପ୍ ହେଇଛି।
ତ ଆଜି ଆପଣ କ'ଣ ନେଇକି ଜିଲ୍ଲାପାଳ?
ଆମେ ଦାବିପତ୍ର ଦେଉଛୁ ଯେ ଅତି ଶୀଘ୍ର ଯଦି ସେ ମାସେ ଭିତରେ ଯଦି ଆମ ଟାୱାର ନାଇଁ କର୍ମେ, ଆଗାମୀ ଦିନରେ ଆମେ ଆନ୍ଦୋଳନ ମଧ୍ୟ ବାଧ୍ୟ ଓହ୍ଲେଇବୁ ରାସ୍ତାକୁ।
ଆପଣ କାହାକୁ ଦାବିପତ୍ର ଦେଇଛନ୍ତି?
ଆମେ କଲେକ୍ଟର ଦେଉଛୁ ଦାବିପତ୍ର, ଜିଲ୍ଲାପାଳ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ କୃଷ୍ଣଚନ୍ଦ୍ର ଦଳପତି, ଲାଞ୍ଜିଗଡ଼ ବ୍ଲକ, ବନପାରି ପଞ୍ଚାୟତ। ସରକାର ତ ଆଜି ଡେଟ୍ରେ ସବୁ ଅନଲାଇନ୍ କ୍ଲାସ୍ କରୁଛନ୍, ହେଲେ ଅନଲାଇନ୍ କ୍ଲାସ୍ କରି ନାଇଁ ପାରବା, ଆମର ନେଟୱାର୍କ ନାହିଁ। ଫେର୍ 15-20 କିଲୋମିଟର ଗଲା ପରେ ଆମକେ ନେଟୱାର୍କ ହେଉଛି। ରିସେଣ୍ଟଲି ଏକ୍ଜାମ୍ ଦେଇଛୁ ଆମେ, ଏକ୍ଜାମ୍ ବି କିଛି ସପୋର୍ଟ ହେଇପାରୁନାହିଁ, ଜାଣିପାରୁନାହିଁ ଯେ ଆଜି ଏକ୍ଜାମ୍ ହେଉଛି ବୋଲିକିରି କିଛି ଜଣା ପଡ଼ୁନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, କଲେକ୍ଟର ପାଖେ ଆଜି ଆସିଛୁ ଆମେ ଯେ ଆମେ
ଆପଣଙ୍କ ପରିଚୟ?
ସାର୍, ମୁଁ ସନ୍ତୋଷ କୁମାର ଦଳପତି। ମୁଁ ଲାଞ୍ଜିଗଡ଼ ବ୍ଲକ ବନପାରି ପଞ୍ଚାୟତରୁ ଆସିଛି। ତ ଆସିବାର କାରଣ ହେଲା ଯେନ୍ଟାକି ଆମେ ଆମର ଏରିଆରେ ମୋବାଇଲ ନେଟୱାର୍କ ଟୋଟାଲି ନାଇଁ ମିଲବାର ଆମକୁ। ତ ସେଥିଲାଗି ଆମେ ଜିଲ୍ଲାପାଳ ପାଖେ ଆସିଛୁ ଦାବିପତ୍ର ଦେବାର୍ ଲାଗି, ତ ଏରିଆର ସମସ୍ୟା ଜଣେଇବାର୍ ଲାଗି। ତ ସେଥିଲାଗି ଆମେ ଚାରିଖଣ୍ଡ ପଞ୍ଚାୟତର ଗ୍ରାମବାସୀ ସବୁ ଆସିଛୁ। ଆମେ ଖାସ କରି ମୋବାଇଲ ନେଟୱାର୍କ ଲାଗି ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଆର୍ ମୁଇଁ ଲାଞ୍ଜିଗଡ଼ ବ୍ଲକ ମୁଇଁ କହୁଛି। ଆର୍ ଆମର ପଞ୍ଚାୟତ ହେଉଛି ବନପାରି। ଆର୍ ମୋର କ୍ୱାଲିଫିକେସନ୍ ହେଲା, ମୁଇଁ ଗୋଟେ ଷ୍ଟୁଡେଣ୍ଟ। ମୋରଟା BSc complete ହେଇକରି ବି ମୁଇଁ ବାହାରେ ଯେନ୍ଟାକି ବିଆର୍ଏଲ୍ଏଫ୍ ଥ୍ରୁ, ଯେନ୍ଟାକି ଭାରତ ରୁରାଲ୍ ଲାଇଭଲିହୁଡ଼ ଫାଉଣ୍ଡେସନ୍, ଏଥିରୁ ବହୁତ ଟ୍ରେନିଂ ନେଇଛି। କିନ୍ତୁ ଆମର ଏରିଆ କାଣା ହେଉଛି, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ତ କାଣା ବାହାରୁଛି ସେଟା ବାହାରକେ ମାନେ 15 କିଲୋମିଟର ଗଲେ ଏକା ମୁଇଁ ଜାଣିପାରୁଛି ଯେ ଏଇଟା ବାହାରିଛି। କିନ୍ତୁ ମୋର କ୍ୱାଲିଫିକେସନ୍ ଅଛି, କିନ୍ତୁ ମୁଇଁ ଠିକ୍ ଠାକ୍ରେ ମାନେ ଫର୍ମ ଫିଲ୍ଅପ୍ ସେ କରିପାରବା ନାହିଁ କି ଯେନ୍ଟା ମାନେ ମୁଇଁ ଅନଲାଇନ୍ କଲେ ବି ନାହିଁ, ଆଡ଼ମିଟ୍ ବାହାରିଲାଟା ବି ନାହିଁ କି ମୁଇଁ ଭଲସେ ଜାଣି ନାଇଁ ପାରବା। ଯେନ୍ଟାକି ମୁଇଁ +2 ଦେଲି, ତାପରେ ଅଲ୍ ଇଣ୍ଡିଆ AIPMT medical ଦେବାର ଥିଲା। ତ ମୋରଟା ନାଇଁ କି ତିନି ଚାରି ଥର ଗଲି ମୁଇଁ ପୁରା ସବୁଦିନ, ତ ପଇସା ବି ଦେବାର ନାହିଁ କି ମାନେ ଗାଡ଼ିରେ ବସିକି ଯିବାକୁ ପଇସା ଦେବାର ନାହିଁ। ଏଟା ଆମେ ଖର୍ଚ୍ଚ ବହୁତ ବି କରି କରି ଗଲି ଗଲି ଗଲି, ଲାଷ୍ଟ ନାଇଁ କି ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆଡ଼ମିଟ୍ କାର୍ଡ଼ ଆସିନାହିଁ ବୋଲି କହିଲେ। ତାପରେ ନାଇଁ କି କାଲକେ ଆଡ଼ମିଟ୍ କାର୍ଡ଼ ବାହାରିଛି, ଆଜି ଯାଇଛି। ଏମିତି ଏକ ବହୁତ ସମସ୍ୟା ପଡ଼ୁଛି ନେଟୱାର୍କ ପ୍ରୋବ୍ଲେମ୍ ଥିବା ଯୋଗୁଁ। ତାପରେ ମୋ ସାଙ୍ଗମାନେ ସବୁ ମେଡ଼ିକାଲ ଦେଲେ, ସବୁ ପାଇଲେ ବି କେତେ ଆରାମ ଆରାମସେ ସେମାନେ କରିପାରିଲେ ଏକରେ ସେଟା। ଆଉ ଦେଖ, ମୁଇଁ ବାହାରେ ପଢ଼ାପଢ଼ି କରୁଛି, ଯେନ୍ତା ରାଜସ୍ଥାନ, ଗୁଜୁରାଟ, ଏମିତି ବହୁତ ବି ଟ୍ରେନିଂ ନେଇଛି। ତାପରେ ବହୁତ ଜିନିଷ ଜବ୍ ବାହାରୁଛି, ତାପରେ ମୁଇଁ ଠିକ୍ ଠାକ୍ ଜାଣିପାରବାର ନାହିଁ, କମ୍ୟୁନିକେସନ୍ ଗେପ୍ ହେଇଯାଉଛି ଏକରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ଅନଲାଇନ୍ରେ ପଢ଼ ବୋଲି କହୁଛି, ଅନଲାଇନ୍ରେ ପଢ଼ିଲେ ବି ନାଇଁ କି ଯିବାକୁ ପଡ଼ୁଛି 15-16 କିଲୋମିଟର। ମୋତେ ସବୁଦିନ ଯାଇ ଯାଇ ମୁଇଁ ଥକି ଯାଉଛି। କେତେବେଳେ ନାଇଁ କି ଗୋଟେ ଯାଇଥିଲୁ, ପାହାଡ଼ ଉପରେ ପୁରା ପଢ଼ୁଥିଲୁ। ଆର୍ ଆମର ଆଜ୍ଞା ସହିତ ବି ତାଙ୍କ ଲୋକର ବାଇକ୍ରେ ସାହାରା ମାଗି କରି ଯିବାକୁ ପଡ଼ୁଛି ମୋତେ ମାନେ ପଢ଼ିବା ପାଇଁ। ଯାଉ ଯାଉ କାଣା ହେଉଛି, ସରିଲି ଯାଉଛି, କେତେବେଳେ ଆକ୍ସିଡେଣ୍ଟ ବି ହେଇଯାଉଛି। ଦେଖି କରିବି ନାଇଁ ଘର ଲୋକ ମନା କରୁଛନ୍ତି। ଏକରେ ଜଣେ ପିଲା ବି ମୁଇଁ ଘରେ, ଯାହାଫଳରେ ନାଇଁ କି ଘର ଲୋକ ବି ମୋତେ ମନା କରୁଛନ୍ତି, ନାଇଁ ବାବୁ, ଏତିକି ଦୂର ନାଇଁ। କିନ୍ତୁ ମୋ ଏମ୍ ଅଛି ନାଇଁ କି ମୁଇଁ ପଢ଼ବି ଆର୍ ମୁଇଁ ପଢ଼ିକି ନାଇଁ କି ମୋର ଏମ୍ଟା ମୁଇଁ ସକ୍ସେସ୍ କରିବି ବୋଲି।
ବାହାରେ ଯେତେବେଳେ ଯାଇକି ଅନଲାଇନ୍ କ୍ଲାସ୍ କରୁଛ, ବର୍ଷା ଦିନରେ କେମିତି?
ବର୍ଷା ଦିନରେ ଯାଇ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।